ଆଜ୍ଞା, ଜୟ ଜଗନ୍ନାଥ। ଆଜି ଆମେ ଜଗନ୍ନାଥ ମନ୍ଦିର ପୁରୀରୁ ଆସିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିମନ୍ତ୍ରଣ କଲୁ। ଆଗାମୀ 17 ତାରିଖରେ ଯେଉଁ ଜଗନ୍ନାଥଙ୍କର ଯେଉଁ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନରେ ଯୋଗ ଦେବେ ଏବଂ ସେ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ନିମନ୍ତ୍ରଣ କଲୁ। ଏବଂ ସିଏ ମଧ୍ୟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଠେ ଚାଉଳ ଏବଂ ଗୋଟେ ଗୁଆ ଜଗନ୍ନାଥଙ୍କ ପାଇଁ ଉଦ୍ଦେଶ୍ୟରେ ଦେଲେ। ଏବଂ ତାଙ୍କ ସହିତ ମୁଁ ଓଡ଼ିଶାର ବିଭିନ୍ନ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଯେଉଁ 17 ତାରିଖରେ ଜଗନ୍ନାଥଙ୍କର ପରିକ୍ରମା ମାର୍ଗ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଗୋଟେ ଗୋଟେ ଗୁଆ, କିଛି ଅକ୍ଷତ ଶ୍ରୀମନ୍ଦିର ପ୍ରଶାସନରେ ପହଞ୍ଚାନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଏଇଟା ମୋର ପ୍ରଭୁଙ୍କ ନିକଟରେ ଏବଂ ଓଡ଼ିଶାବାସୀଙ୍କ ନିକଟରେ ବିନୀତ ନିବେଦନ। କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପରିକ୍ରମା ମାର୍ଗ କଲେ, ସେଇଟା ଗୋଟେ ଇତିହାସ ରଚିଲେ। ନିଶ୍ଚିତ ଭାବରେ ରାଜନୈତିକ ମୁଖ୍ୟମନ୍ତ୍ରୀଙ୍କୁ ଭୁଲି ଯାଇପାରନ୍ତି ଲୋକ, ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କ ଇତିହାସ ଯେମିତି ଆମର କୁର୍ମବେଡ଼ା ମେଘନାଦ ପାଚେରୀ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଇତିହାସ କହୁଛି, ସେମିତି ଇତିହାସ ନବୀନ ପଟ୍ଟନାୟକର ନାଁ ନିଶ୍ଚିତ ଭାବରେ କହିବ 100 ବର୍ଷ ପରେ, 1000 ବର୍ଷ ପରେ। ନିଶ୍ଚିତ ଭାବରେ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ। ଏଇଟା ହଉ ଆମେ ସେବକମାନେ ତାଙ୍କୁ ଆଜି ଆଶୀର୍ବାଦ କରିଛୁ। ଇଏ ହେଉଛି ଆମର ଓଡ଼ିଶାବାସୀଙ୍କ ନିବେଦନ।
ଜଗନ୍ନାଥ ସଂସ୍କୃତିରେ ତାଙ୍କର ମୁଖ୍ୟ ଭୂମିକା ରହିଅଛି ଏବଂ ଜଗନ୍ନାଥଙ୍କର ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଆଗାମୀ ଜାନୁଆରୀ 17 ତାରିଖରେ ତାର ଶୁଭ ଲୋକାର୍ପଣ ହେବାକୁ ଯାଉଅଛି, ସେଥିରେ ଗଜପତି ହେଉଛନ୍ତି କର୍ତ୍ତା ଏବଂ କର୍ତ୍ତାଙ୍କର ତିଥି ଏବଂ ଗୋତ୍ର ଅନୁସାରେ ଶୁଭ ଦିନ ଦେଖିକିନା ନିର୍ଣ୍ଣୟ କରାଯାଇଥାଏ। ତେଣୁ ସେହି ଅନୁସାରେ ଆଗାମୀ ଜାନୁଆରୀ 17 ତାରିଖରେ ହିଁ ତିଥି ଏବଂ ସମସ୍ତ ଦିନ ଶୁଭ ରହୁଥିବା ଯୋଗୁଁ ଏହା ଧାର୍ଯ୍ୟ କରାଯାଇଅଛି। ये जो परिक्रमा प्रकल्प, ये जगन्नाथ जी के आशीर्वाद के बिना संभव पर नहीं था। अभी हमारे प्रिय मुख्यमंत्री जी ने कहे कि ये जो प्रकल्प हो रहा है, ये कोई किसी सरकार का नहीं है। ये सब जगन्नाथ जी के जो भक्त आते हैं जगन्नाथ जी के दर्शन करने के लिए, उनके लिए ये सब है। ये सब पुरीवासी और सेवक समाज और सारे उड़ीसा के जो जगन्नाथ प्रेमी, उड़ीसा बाहर में जो जगन्नाथ प्रेमी हैं, सबके सहयोग से ये परिक्रमा प्रकल्प जो है वो आज सफल होने जा रहा है। आगामी जनवरी 17 को वो लोकार्पित होगा और इसमें जगन्नाथ जी का बहुत प्रत्यक्ष एवं परोक्ष रूप से उनके आशीर्वाद है। लेकिन ये इतना सहज काम नहीं था। मंदिर के 75 मीटर्स रेडियस को खाली करना और इसमें डेवलप करना, ये सही इतना छोटी सी बात नहीं थी। और भी बहुत अड़चनाएं बीच में आई थी। लास्ट मोमेंट तक, प्लान अप्रूवल तक बहुत ऐसे ही कुछ स्थितियां थी, जबकि हम लोगों के किसी के हाथ में नहीं था। तो ये सब जगन्नाथ जी के बदौलत, जगन्नाथ जी के आशीर्वाद बिना ये संभव नहीं था। हम लोग प्रत्येक स्टेप में जगन्नाथ जी का, इस प्रकल्प काम में जगन्नाथ जी का प्रत्यक्ष और परोक्ष आशीर्वाद हम लोग अनुभव किए हैं।
ଜୟ ଜଗନ୍ନାଥ। ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ଭାବପ୍ରବଣ ଇଏ, ଜଗନ୍ନାଥଙ୍କର ପରମ ଭକ୍ତ ଅଛି, ଯାହାଦ୍ୱାରା କି ଏ କାର୍ଯ୍ୟ ବିନା ବିଘ୍ନରେ ଚାଲିଛି। ବର୍ତ୍ତମାନ ବି ସମ୍ପୂର୍ଣ୍ଣ ହେଲାଣି। ଆମର ମୁଖ୍ୟମନ୍ତ୍ରୀଙ୍କର ମାନେ ଇଏରେ ଅନୁକୂଳରେ ଆମମାନେ ସମସ୍ତେ ଆଜି ଭାରତ ବର୍ଷ ଆଉ ଭାରତ ବାହାର ବି ନେପାଳ ଇଏ ସମସ୍ତେ ନିୟନ୍ତା ନେଇକି ଆମେ କ'ଣ ଯାଉଛୁ। ଯେମିତି ଆପଣଙ୍କ ମାନଙ୍କରେ ଘରେ କାର୍ଯ୍ୟ ହେଲେ ନିୟନ୍ତା କ'ଣ ଦିଆଯାଏ, ସେମିତି ଆମେ ନିୟନ୍ତା ନେଇ କ'ଣ ଯାଉଛୁ। କିଭଳି ଆମେ 17 ତାରିଖ ଇଏରୁ ପୂର୍ବରୁ ଶୃଙ୍ଖଳିତ ଭାବରେ ଆମେ କ'ଣ ଆସିବୁ। ଆପଣମାନେ ସାରା ଓଡ଼ିଶା, ସାରା ଭାରତ ବର୍ଷକୁ ଅନୁରୋଧ, 17 ତାରିଖ ଯେଉଁଭଳିଆ ଆମର କାର୍ଯ୍ୟ ହେଉଛି, ଯେଉଁଭଳିଆ ଯଜ୍ଞ ହୋମ ହେବ, ସାଧୁ ସନ୍ତଙ୍କର ମାନେ ଧୁନି ଉଡ଼ିବ, ତାକୁ ଆସିକିରି ଆପଣ ନିଜ ଚର୍ମ ଚକ୍ଷୁରେ ଇଏ ଦେଖନ୍ତୁ।
ଯେଉଁ ପରିକ୍ରମା ପ୍ରକଳ୍ପ ଆଜି ଶେଷ ହେବାକୁ ଯାଉଛି ଏବଂ ତାର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେବାକୁ ଯାଉଛି, ଏହି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆଜି ଶ୍ରୀମନ୍ଦିର ତରଫରୁ ଆମେମାନେ ସମସ୍ତେ ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଆମନ୍ତ୍ରଣ କରି ନବୀନ ନିବାସରେ ନବୀନ ବାବୁଙ୍କୁ ଭେଟିବାକୁ ଆସିଥିଲୁ ଏବଂ ନବୀନ ବାବୁଙ୍କ ହାତରେ ଗୁଆ ଏବଂ ଚାଉଳ ଦେଇ ଏକ ଶୁଭ କାର୍ଯ୍ୟର ମୁଖ୍ୟ ପୁରୋଧା ହିସାବରେ ରାଜ୍ୟର ଉନ୍ନତି କଳ୍ପେ ଯେଉଁ ପ୍ରତିଷ୍ଠା ଉତ୍ସବ କରାଯାଉଛି, ତାହା ତାଙ୍କ ହାତରେ ଛୁଆଇଁ ତାକୁ ନେଲୁ ଏବଂ ଆମେ ଆଶା କରୁଛୁ ଏହି ଯେଉଁ କାର୍ଯ୍ୟ କରାଗଲା, ଏ କାର୍ଯ୍ୟ ଅତି ଉନ୍ନତମାନର କାର୍ଯ୍ୟ ହେଇଛି, ଯାହାକି ଶହ ଶହ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଜଗନ୍ନାଥ ମନ୍ଦିର କେଉଁ ଆବାହମାନ କାଳରୁ ଥିଲେ ସୁଦ୍ଧା ୟାକୁ ସାଧାରଣତଃ ଲୋକ ଶ୍ରୀଦାଣ୍ଡରୁ, ବଡ଼ ଦାଣ୍ଡରୁ ଦେଖିପାରୁନଥିଲେ। ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଯେକୌଣସି ଭକ୍ତ ରାସ୍ତାରେ ପହଞ୍ଚିଲା ମାତ୍ରେ ଉପଭୋଗ କରିବ ଏବଂ ଏହି ଯେଉଁ କାର୍ଯ୍ୟ ହେଇଛି, ଏହା ବିଗତ ଦିନରେ ଚିରସ୍ମରଣୀୟ ହେଇକି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।